ଆଜି କେଜିଏଫ୍ ରିଲିଜ୍ ହେଇଗଲା ଆଉ ସକାଳ 6ଟା ହେଇନି, ଆଉ ଭିଡ଼ ଜମିଗଲାଣି। ଆଉ ଆଜି ନୂଆ ବର୍ଷ ନା, ଆଜି ଚାଲିବ ଗହଳି ଆଉ। ତ ଫ୍ରେଣ୍ଡସ୍, ଆଜି ହେଲା ଓଡ଼ିଆ ନୂଆ ବର୍ଷ ଆଉ ଡିସେମ୍ବର 31 ଆମେ ସେଲିବ୍ରେସନ୍ କରିଥାଉ, ଇଂରାଜୀ ନବବର୍ଷ ପାଳନ କରିଥାଉ ସବୁବେଳେ। ଛୋଟବେଳେ ଆମ ଅଭ୍ୟାସ ହେଇଗଲାଣି, ରାତି 12ଟା ବାଜିଲା ମାନେ ଆମ ସେଲିବ୍ରେସନ୍ ଷ୍ଟାର୍ଟ ହେଇଯାଏ। ରାତିରେ ପୁରା ଅନ୍ଧକାର ରାତି, କାଳ ରାତ୍ରି ଆମେ କରିଥାଉ। ଆଜିର ଯେଉଁ ମାନେ ଓଡ଼ିଆ ନବବର୍ଷ ଆଜି ପୁରା ସକାଳୁ ସକାଳୁ ଆମେ ଉଠି ପୁରା ପବିତ୍ର ମନରେ ମନ୍ଦିର ଯାଇ ଦର୍ଶନ କରି, ଠାକୁର ପୂଜା କରି, ପୁରା ଭଲ ତିଥି ନକ୍ଷତ୍ର ବାର ଅନୁସାରେ ଆଜିର ଆମ ନୂଆବର୍ଷରେ ପଡ଼ିଥାଏ ଓଡ଼ିଆ ନବବର୍ଷ। ଆଜିର ବି ବହୁତ ଭଲ ଦିନ। ଆଜି ହେଲା ହନୁମାନ ଜୟନ୍ତୀ ଆଉ ଆଜି ପଣା ସଂକ୍ରାନ୍ତି। ତ ଆପଣ ସମସ୍ତଙ୍କୁ ଓଡ଼ିଆ ଲଭଲି ଆର୍ଟସ୍ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ କରନ୍ତୁ ଆପଣଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ, ଆପଣଙ୍କ ଜୀବନରେ ଭଗବାନ ଖୁସି ଭରି ଦିଅନ୍ତୁ, ଏତିକି ମୋ ଠାକୁରଙ୍କ ପାଖେ ପ୍ରାର୍ଥନା। ଆମେ ସିଜନା ମୁଁ ବି ବସ କରୁଛୁ। ହାପି ନ୍ୟୁ ଇୟର୍ କରିଦିଅ ଫ୍ରେଣ୍ଡସ୍କୁ, ହାପି ନ୍ୟୁ ଇୟର୍ ବୋଲ ତ।
Happy New Year.
ହଁ, ଗୁଡ୍ ବୟ। ଆପଣ ସମସ୍ତଙ୍କୁ ସିଜନ ହାପି ନ୍ୟୁ ଇୟର୍ ୱିଶ୍ କଲେ ଆଜି। ତ ଆଜି ମୁଁ ରେଡ଼ି ହେଇଯାଇଛି। ଏଇ ଶାଢ଼ୀଟା ମୋତେ ମାମି ଦେଇଥିଲା, ଏଇଟା ଆଜି ମୁଁ ପିନ୍ଧିଦେଇଛି। ଆଉ ଫୁଲ ମୋର ଜଣେ ସାଙ୍ଗ ଅଛନ୍ତି ରାୟଗଡ଼ାରେ, ମୋ ବେଷ୍ଟ ଫ୍ରେଣ୍ଡ ଜଣେ ଅଛନ୍ତି ରାୟଗଡ଼ାରେ, ସେ ମୋତେ ଏଇଟା ଫୁଲଟା ଦେଇଛନ୍ତି ଆଜି ନୂଆ ବର୍ଷରେ। ସେ ତେଲୁଗୁ, ମୁଁ ଓଡ଼ିଆ। ସିଏ ମୋତେ ଆଜି ଓଡ଼ିଆ, ଆଜି ଆମ ନବବର୍ଷ ବୋଲି ସେ ଆଜି ଆମକୁ ଏଇଟା ଦେଇଛନ୍ତି, ଏଇ ଫ୍ଲାୱାରଟା ଆଜି ମୁଁ ପିନ୍ଧିଦେଇଛି। ତ ଘର ପୂଜାପୂଜି ମୋର ସବୁ ସରିଯାଇଛି, ଖାଲି ମୋର ଚଉରା ଠେକି ବସେଇନି। ଆଉ ଚଉରା ଟିକେ ଯିବା, ଠେକି ବସେଇ ଟିକେ ପୂଜା ଫୂଜା କରିଦେବା ଆଉ ଟିକେ ପଣା ପ୍ରସ୍ତୁତ କରିବା। ଆଉ ତ ଘରେ ଘରେ ସମସ୍ତଙ୍କର ଆଜି ପଣା ହେବ, କେତେ ପ୍ରକାର ଆଜି ପଣା ହେବ। ସମସ୍ତେ ମନ୍ଦିରରେ ଆସି ବଣ୍ଟା ହେବ, ହନୁମାନ ମନ୍ଦିର, ଶିବ ମନ୍ଦିରରେ ସବୁ ଆଜି ପଣା ବଣ୍ଟାଯିବ ମାଗଣାରେ। ଯେ ଖରା ଯେଉଁ ହେଉଛି ନା, ଯେଉଁମାନେ ଆସିବେ ସବୁ ଭକ୍ତମାନେ ସେ ମନ୍ଦିରକୁ, ସମସ୍ତଙ୍କୁ ଆଜି ପଣା ଆଜି ବଣ୍ଟାଯାଏ। ଯିଏ ଯେତେ ପାରିବ ସେତେ ପିଇବ ସିଏ। ଆଉ ପ୍ରତ୍ୟେକ ଘରେ ଘରେ ତ ଆଜି ପଣା ହେବ, ଆଉ ଯିଏ ଯେତେ ପ୍ରକାରରେ ପାରିବ ସେ ଯେତେ ପ୍ରକାରରେ କରିବା ଆଜି। ଆଉ ମୁଁ ଆଜି କେମିତି ପଣା କରିବି ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ପୂଜା ଏବେ ଚାଲନ୍ତୁ, ପୂଜାଟା ଷ୍ଟାର୍ଟ କରିବା। ପ୍ରସ୍ତୁତ କରିବା ଆମେ। ତ କାଲିଠୁ ମାର୍କେଟ ସବୁ ନେଇ ଆସିଥିଲି ସବୁ ଯାକ। ତ ଏବେ ସବୁ ପକେଇକି ଏବେ ଛତୁଆ ପକେଇଦେବା। ତାପରେ କଦଳୀ। ଏ ଦେଖ, ବଢ଼ିଆ ଜିନିଷ ଗୋଟେ ଦେଖ, ପାଚିଲା ଆମ୍ବ। ଆଜି ଫାଷ୍ଟ ଟାଇମ୍ ଭୋଗ ଲାଗି ପାଚିଲା ଆମ୍ବ, ତାପରେ ଆମେ ଖାଇବା ଷ୍ଟାର୍ଟ କରିବା। ଆଉ ନଡ଼ିଆ ବି ପଡ଼ିବ, ନଡ଼ିଆଟା ମୁଁ କୋରିନି, ମୁଁ ପଛରେ କୋରିକି ଲାଷ୍ଟକୁ ପକେଇବି। ଆଉ ତାପରେ ପକେଇଦେବା ଗୋଲାପଜାମୁ। ବୁନ୍ଦି ପକେଇବା, ତାପରେ ବୁନ୍ଦି ପକେଇଦେବା। ବଢ଼ିଆ ବୁନ୍ଦି ଆଣିଥିଲି ମୁଁ, ଗୋଟେ ବୁନ୍ଦି ପକେଇଦେବା। ମୁଁ ଆମ୍ବ କାଟିଦେବି ଆଉ ଆପୁଲ ବି ଅଛି ମୋ ପାଖରେ, ଆପୁଲ ପକେଇଦେବା ଟିକେ, ଆଉ ଟିକେ କୋରିଦେବା, ତାପରେ ପକେଇବା। ଆଉ ନଡ଼ିଆ କୋରା ମୋର ବି ହେଇଗଲା, ଆମ୍ବ ବି କାଟିକି ନେଇଆଇଲି। ଏଠି ପକେଇକି ଆକୁ ମିକ୍ସ କରିଦେବା। ଏଥିରେ ଚିନି ଗୁଡ଼ କିଛି ପକେଇବିନି ତ, ଗୋଲାପଜାମୁ ଆଉ ପଡ଼ିଛି ବୁନ୍ଦି ନା, ଏତେ ମିଠା ହେଇଯିବ, ଆଉ ଚିନି ଗୁଡ଼ କି ଦରକାର ନାହିଁ। ଆଉ ଏବେ ହେଇଗଲା ଆମ୍ବ ସଇଲା, ଏବେ ଟିକେ ମିଲ୍କ ମେଡ୍ ପକେଇଦେବା ଏଥିରେ। ସବୁ ହେଇଗଲା, ଏବେ ଆକୁ ମିକ୍ସ କରିଦେବା, ଚକଟି ଦେବା, ତାପରେ ପାଣି ମିଶେଇକି ହେଇଯିବ ପଣା। ଆଉ ଏବେ ଏଥିରେ ପାଣି ମିଶେଇଦେବା ଏଥିରେ।
ପଣା ଏବେ ରେଡ଼ି ହେଇଗଲା। ଏବେ ଯିବା ଟିକେ ଚଉରା ପାଖକୁ, ଟିକେ ଠେକି ବସେଇଦେବା ଆଉ ଟିକେ ପଣା ଟିକେ ଦେଇ ପୂଜା କରିଦେବା। ଆଜି ନନା ଆସି ପୂଜା କରିବା କଥା। ଆଜି ତ ଯେତେବେଳେ ଘରେ ଘରେ ଆଜି ପୂଜା, ସେଠି ସମସ୍ତଙ୍କ ଚଉରାରେ ବସିବ। ତ ନନାକୁ ଡାକିବା ଦିନ 2ଟା ବାଜିଯିବ। ନିଜେ ଯାଉ ଟିକେ ବସେଇଦେବା, ଆଉ କ'ଣ କରିବା। ହେଲା। ତ ମୋର ଏବେ ଫ୍ରେଣ୍ଡ ପୂଜା ସରିଗଲା। ତ ଆଜି ତ ଅରୁଆ, ଆଜି ଅରୁଆ ରୋଷେଇ ହେବ ଆଜି। ତ ମୁଁ ଏବେ ଚାଲିଲି ଏବେ ରୋଷେଇ କରିବାକୁ। ପୂଜା କାମ ସରିଲେ ଟିକେ ନା କ'ଣ ଟିକେ ଟିଫିନ୍ କରିଦେଇକି ଏବେ ଚାଲିବ ରୋଷେଇବାସ। ତ ଏତିକି ରଖୁଛି ଭିଡ଼ିଓଟି। ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ନୂଆ କରିକି ଚ୍ୟାନେଲ୍କି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ଦୟାକରି କରିଦିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye and take care.